ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, କଲେକ୍ଟର ଅଫିସରେ ନିଯୁକ୍ତି ରହିଛି, ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍ ଜବ୍। ଏହି ଜବ୍ଟିକୁ ଓଡ଼ିଶାର ଜିଲ୍ଲାସ୍ତରୀୟ ପିଲାମାନେ ହିଁ ଆବେଦନ କରିପାରିବେ। ତ କ'ଣ ରହିଛି ଏହାର ଲୋକେସନ୍, କେଉଁ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍ କ'ଣ ଅଛି, ଏସବୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି କୌଣସି ଜବ୍ ଅପଡ଼େଟ୍ କି ନ୍ୟୁଜ୍ ଅପଡ଼େଟ୍ ଆସିବ ତ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ଜବ୍ଟିର ଫୁଲ୍ ଡିଟେଲ୍ସ ଆମେ ଜାଣିନେବା। ଜବ୍ଟିର ସର୍ଟ ଇନଫର୍ମେସନ୍ ଦେଖନ୍ତୁ ପିଲାମାନେ। ତ ଜବ୍ଟି ଆସିଛି ମାଲକାନ ଡିଷ୍ଟ୍ରିକ୍ଟରୁ, ମାଲକାନଗିରି ଡିଷ୍ଟ୍ରିକ୍ଟରୁ, ଯାହାର ପୋଷ୍ଟ ରହିଛି ଟେକ୍ନିକାଲ ସପୋର୍ଟ ଷ୍ଟାଫ୍। ତ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ଚାଲନ୍ତୁ ଏହାର ଫୁଲ୍ ଡିଟେଲ୍ସ ଆମେ ଜାଣିନେବା। ଜବ୍ଟିର ଅର୍ଗାନାଇଜେସନ୍ ନେମ୍ ରହିଛି ଦେଖନ୍ତୁ, Office of the Collector and District Magistrate, Government of India. Who can apply? All candidate ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି both male and female and poster name ରହୁଛି ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ରହୁଛି ପୋଷ୍ଟର ନେମ୍। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଆପଣମାନେ ଏହାକୁ ଅଫଲାଇନ୍ରେ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ, ଯାହାକି ରହିବ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏନେ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି 15 ଜୁଲାଇରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏହାର ଅଫିସିଆଲ ୱେବସାଇଟ୍ ହେଉଛି ଦେଖନ୍ତୁ, malkangiri.nic.inରେ ଆପଣମାନେ ୱେବସାଇଟ୍ ସର୍ଚ୍ଚ କରି ଆପଣମାନେ ଜାଣିପାରିବେ। ଜବ୍ର ଲୋକେସନ୍ ରହିବ ମାଲକାନଗିରି ଜବ୍ ଲୋକେସନ୍ ରହିବ। ପୋଷ୍ଟାଲ ଆଡ୍ରେସ୍ ଦେଖନ୍ତୁ, Civil Supply Officer, District Civil Supply Office, Malkangiri and Collectorate Building, post district ରହୁଛି ମାଲକାନଗିରି ଆଣ୍ଡ ପିନ୍ ରହୁଛି 764048। ଏହାର ପୋଷ୍ଟାଲ ଆଡ୍ରେସ୍ ରହୁଛି, ଯାହାକି ଏହି ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ ରହୁଛି କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ରହୁଛି ଏଜ୍ 37 ଇୟର୍ସ। ଆପଣଙ୍କର 37 ଆପଣଙ୍କର ଏଜ୍ ଲିମିଟ୍ ରହୁଛି ଆଣ୍ଡ ଏଜ୍ ରିଲାକ୍ସେସନ୍ ରହୁଛି is applicable as per rules. Salary details ହେଉଛି ଦେଖନ୍ତୁ, 40,000 ଟଙ୍କା ସାଲେରୀ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବ ଦେଖନ୍ତୁ। The minimum educational qualification require the post of technical support staff in Malkangiri district requirement, candidate must have passed BSc କରିଥିବେ and BCA, graduate diploma in computer, BE and BTech, MCA, MBA, at least 2 year experience ଆପଣଙ୍କର ଥିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଯଦି BCA, BSc, MCA, MBA ଏବଂ ଗ୍ରାଜୁଏଟ୍ ଯଦି ଆପଣମାନେ କରିଥିବେ, BTech ଯଦି କରିଥିବେ ଏବଂ 2 ଇୟର୍ସ ଏକ୍ସପିରିଏନ୍ସ ଯଦି ଥିବ, ତ ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ କେମିତି ହେବ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ସର୍ଟ ଲିଷ୍ଟେଡ଼ ଆଣ୍ଡ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ଏଇ ଜବ୍ଟିକୁ ପାଇପାରିବେ। କୌଣସି ଏକ୍ଜାମ୍ ହେବ ନାହିଁ, ମାର୍କ ବେସିସ୍ରେ ଆପଣମାନେ ଏଇ ଜବ୍ଟିକୁ ପାଇପାରିବେ। ଏହା ହେଉଛି ଜବ୍ଟିର PDF ଦେଖନ୍ତୁ ପିଲାମାନେ, ଯାହାକି 18/6/2022ରୁ ଏ ଜବ୍ଟି ଆସିଛି। ତ ଜବ୍ଟିର ନାଁ ରହୁଛି ଦେଖନ୍ତୁ, ଟେକ୍ନିକାଲ ସପୋର୍ଟ ଷ୍ଟାଫ୍। ଏହି ଜବ୍ଟିକୁ ଆପଣମାନେ ଦେଖନ୍ତୁ ଏହି ଆଡ୍ରେସ୍ରେ ଆପ୍ଲାଏ କରିପାରିବେ, ଯାହାକି ରହିବ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟ୍ରେସନ୍ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିବେ। ତ ତା'ର କ୍ଲୋଜିଂ ଡେଟ୍ ରହୁଛି ଦେଖନ୍ତୁ, 15 ଜୁଲାଇ ରହୁଛି ତା'ର କ୍ଲୋଜିଂ ଡେଟ୍। ଡକୁମେଣ୍ଟସ୍ ଆପଣଙ୍କୁ କ'ଣ ଦରକାର ହେବ ଦେଖନ୍ତୁ, self attested photocopy, marksheet of all educational କ୍ୱାଲିଫିକେସନ୍ର, experience certificate ଯଦି ଆପଣଙ୍କର ଅଛି ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ଯିବେ। Documents and supports age 10 certificate ଆପଣଙ୍କ ଦରକାର ଆଣ୍ଡ ଟୁ ସେଲ୍ଫ ଆଟେଷ୍ଟେଡ଼ର ଫଟୋକପି, କଲର୍ ଫଟୋକପି ଆପଣଙ୍କ ଦରକାର ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ହେବ ଫ୍ରମ୍ ଗେଜେଟ୍ ଅଫିସରରୁ ଆଣ୍ଡ ଆଇଡେଣ୍ଟିଟି ପ୍ରୁଫ୍ର ଆପଣଙ୍କର ID proof ନହେଲେ ଆଧାର କାର୍ଡ଼, ପାନ୍ କାର୍ଡ଼ ଆପଣ ନେଇକି ଯିବେ। ଏହା ହେଉଛି ଜବ୍ଟିର ଆପ୍ଲିକେସନ୍ ଫର୍ମ। ଏହା ହେଉଛି ଜବ୍ଟିର ଆପ୍ଲିକେସନ୍ ଫର୍ମ। ଏଠାରେ ଆପଣଙ୍କର ଫଟୋକପି ଲାଗିବ। ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଜବ୍ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି ତା ଆଡ଼ଭର୍ଟାଇଜ୍ ନମ୍ବର ଦେବେ ଏଠି। ଏଠି ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟର ଦେବେ। ତ ଆଇଡେଣ୍ଟି ପ୍ରୁଫ୍ରେ କ'ଣ ଆଇଡେଣ୍ଟି ପ୍ରୁଫ୍ ଦେଉଛନ୍ତି ସେଇଟା ଲେଖିବେ। ଦେଖନ୍ତୁ, ଆପ୍ଲିକେସନ୍ ନେମ୍ ରହିବ, ଫାଦର ନେମ୍ ରହିବ, ଡେଟ୍ ଅଫ୍ ବାର୍ଥ ରହିବ, ଡିଷ୍ଟ୍ରିକ୍ଟ ଡୋମିସାଇଲ୍ ରହିବ। ତାପରେ ଆପଣ ମେଲ୍ ଫିମେଲ୍ ଯାହା ଲେଖିବେ। ଏଜ୍ ଲିମିଟ୍ ଆପଣଙ୍କ 1/1/2021 ଠାରୁ ଆପଣଙ୍କୁ କେତେ ଏଜ୍ ଲିମିଟ୍ ରହୁଛି ତାହା ଦେବେ। ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, କଣ୍ଟାକ୍ଟ ନମ୍ବର ଦେବେ, ମୋବାଇଲ୍ ନମ୍ବର ଦେବେ, ଯାହାକି ଆପଣମାନେ ଯାହା ବି ଅପଡ଼େଟ୍ ଆସିବ ଆପଣମାନେ ଜାଣିପାରିବେ। ଭ୍ୟାଲିଡ଼ ଇମେଲ୍ ID ଦେବେ। ତାପରେ ଲାଙ୍ଗୁଏଜ୍ ଆପଣଙ୍କର କ'ଣ ଥିବ ସେଇଟା ଦେବେ। ତ ତାପରେ ଆପଣଙ୍କ ଯେଉଁ ମାର୍କରେ ଏକ୍ଜାମ୍ରେ ଆପଣ ପାସ୍ କରିଛନ୍ତି, mark secure, passing, name of board, ଏସବୁ ଡିଟେଲ୍ସ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ପୁରା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏସବୁ ଫିଲ୍ଅପ୍ କରି ଆପଣମାନେ ଡାଇରେକ୍ଟଲି ଇଣ୍ଟରଭ୍ୟୁ ଦେବେ। ଏଇ ପିଡିଏଫ୍କୁ ଆପଣ ଯଦି, ଏହି ଫର୍ମକୁ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ। ସେ ଲିଙ୍କରେ ଦେଖନ୍ତୁ, କ୍ଲିକ୍ ହିୟର୍ରେ କ୍ଲିକ୍ ଲେଖା ହେଇଥିବ, ସେଟାକୁ ଟଚ୍ କରିବେ ଏବଂ ଏଇ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଇଣ୍ଟରଭ୍ୟୁ ଦେଲା ସମୟରେ ଆପଣ ନେଇକି ଯିବେ। ଏଠାରେ ଯେଉଁ ଦେଖାହେଇଛି ଦେଖନ୍ତୁ, କ୍ଲିକ୍ here, click ହିୟର୍କୁ ଆପଣ ଯଦି କ୍ଲିକ୍ କରିବେ, ତ ଆପଣମାନେ ସିଧା ଅଫିସିଆଲ୍ ୱେବସାଇଟ୍କୁ ଆପଣ ଯିବେ। ଆଉ ଏଠାରେ ଯେଉଁ ଲେଖା ହେଇଛି "Download the notification application form" ଯେଉଁ ଲେଖା ହେଇଛି କ୍ଲିକ୍ here, ଏଇ କ୍ଲିୟରକୁ ଆପଣ ଯଦି କ୍ଲିକ୍ କରିବେ, ତ ଡାଇରେକ୍ଟ ଆପଣମାନେ ଆପ୍ଲିକେସନ୍ ଫର୍ମ ପାଇପାରିବେ, ଯାହାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ ଓ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। ଏହି ଭିଡ଼ିଓ ଆପଣଙ୍କ ପାଇଁ ଯଦି ହେଲ୍ପଫୁଲ୍, ତ ଆପଣମାନେ ଗୋଟେ କମେଣ୍ଟ କରିବେ। Thank you.